ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମ ଯେଉଁ ପୃଥିବୀ ବାହାରେ ମଣିଷର ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଆମର କୋଶ୍ଚିନ୍ଟି କ'ଣ ଦେଇଛି। ପୁଞ୍ଜିବାଦର ଲୋପ ଏବଂ ସାମ୍ୟବାଦର ପ୍ରଭାବରେ ମଙ୍ଗଳ ଗ୍ରହର ଉନ୍ନତି କିପରି ହୋଇପାରିଛି, ତାହାର ଏକ ବିବରଣୀ ପ୍ରଦାନ କର। ମାନେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ପୁଞ୍ଜିବାଦର ଲୋପ ଓ ସାମ୍ୟବାଦର ପ୍ରଭାବରେ ମଙ୍ଗଳ ଗ୍ରହର କିପରି ଉନ୍ନତି ହୋଇପାରୁଛି, ତାହାର ଏକ ବିବରଣୀ ପ୍ରଦାନ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଓଡ଼ିଆ ସାହିତ୍ୟ ଜଣେ କ'ଣ ନା ସୁପରିଚିତ ବ୍ୟକ୍ତି। ମାନେ ଏଟା ସମସ୍ତେ ତାଙ୍କ ନାଁ ଶୁଣିଛନ୍ତି। ମାନେ ଓଡ଼ିଆ ଯେଉଁ ଆମର ସାହିତ୍ୟରେ କ'ଣ ନା ଗୋଟେ ସୁପରିଚିତ ସେ ହେଉଛନ୍ତି ବ୍ୟକ୍ତିତ୍ୱ। ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ରୂପରେଖା ପ୍ରଦାନ କରିବାରେ ସେ ହେଉଛନ୍ତି କ'ଣ, ତାଙ୍କ ଭଳିଆ ଆଉ କେହି ନାହାନ୍ତି। ମାନେ ଓଡ଼ିଆର ଯେଉଁ ବୈଜ୍ଞାନିକ ଉପନ୍ୟାସର ଯେଉଁ ରୂପରେଖା ଦେବାରେ ସିଏ ବହୁତ ଧୁରନ୍ଧର। ମାନେ ତାଙ୍କ ଭଳିଆ ଦ୍ୱିତୀୟ ଲୋକ ହେବା ଅସମ୍ଭବ। ତାଙ୍କର ଉପନ୍ୟାସ ଯେଉଁ ରହିଛି ପୃଥିବୀ ବାହାରେ ମଣିଷ, କେତେ ନା 1952 ମସିହାରେ କ'ଣ ହୋଇଥିଲେ, ପ୍ରକାଶ ଲାଭ କରିଥିଲା। ସେ ଏହି ଉପନ୍ୟାସକୁ ଭାରତୀୟ ସାହିତ୍ୟରେ ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସ ବୋଲି ଦାବି କରିଛନ୍ତି। କ'ଣ ତାଙ୍କର ଯେଉଁ ସେ ଯେଉଁ ଉପନ୍ୟାସଟି ଲେଖିଛନ୍ତି ପୃଥିବୀ ବାହାରେ ମଣିଷ, ଏହା କ'ଣ ନା ତାଙ୍କର ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସ ବୋଲି ସେ କ'ଣ ନା ଦାବି କରିଛନ୍ତି। ପୃଥିବୀ ପୃଷ୍ଠରେ ପୁଞ୍ଜିବାଦର ଉତ୍ଥାନ ସମାଜରେ ଶ୍ରେଣୀ ସଂଘର୍ଷ ସବୁ ସୃଷ୍ଟି କରିଛି। ସେହି ଶ୍ରେଣୀ ସଂଘର୍ଷରେ କ୍ଷତିଗ୍ରସ୍ତ ହୋଇଥାନ୍ତି କେତେଜଣ ନା ଦରିଦ୍ର ଖଟିଖିଆ ମଣିଷମାନେ। ପୁଞ୍ଜିବାଦର ନାଲି ଆଖି ତଳେ କ'ଣ କରିଥାନ୍ତି ସେମାନେ? ସେମାନେ ନିଷ୍କାସିତ ହୋଇଥାନ୍ତି। ମାନେ କ'ଣ କହିଲେ ଏଠି ନା ଏ ଯେଉଁ ପୁଞ୍ଜିବାଦୀମାନଙ୍କ ଦ୍ୱାରା କେଉଁମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି? ଯେଉଁମାନେ ଦରିଦ୍ର, ଖଟିକିଆ, ଦିନ ମଜୁରିଆ, ସେମାନେ କ'ଣ ନା ପୁଞ୍ଜିବାଦୀମାନଙ୍କ ଦ୍ୱାରା କ'ଣ ହୋଇଥାନ୍ତି? କ୍ଷତିଗ୍ରସ୍ତ ସେମାନେ ହୋଇଥାନ୍ତି। କିନ୍ତୁ ସେମାନେ କ'ଣ, କିନ୍ତୁ ନିଷ୍କାସିତ ମଧ୍ୟ ସେମାନେ ହୋଇଥାନ୍ତି। ମାନେ ତାଙ୍କ ଦ୍ୱାରା ଅପମାନିତ ହୋଇଥାନ୍ତି ଏବଂ ତାଙ୍କ ଦ୍ୱାରା କ'ଣ ନା ନିଷ୍କାସିତ ମାନେ ହୋଇଥାନ୍ତି, ମାନେ ଚାକିରିରୁ ବାହାର ମଧ୍ୟ କରିଦେଇଥାନ୍ତି। ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ରହିଥାଏ ପୂର୍ବ ଆମ ପୃଥିବୀର ଅର୍ଦ୍ଧାଧିକ ପୁଞ୍ଜି। ମାନେ ମୁଷ୍ଟିମେୟ ମାନେ ଗିଣୁଜୁଣତା, ମାନେ ହାତରେ ଯେମିତି ମୁଠି ପାଞ୍ଜିଲା ଭଳିଆ ଆମେ ଯେତିକି ଆମେ ଲୋକ ଦେଖୁଛେ, ପୃଥିବୀର ପ୍ରାୟ ଅଧାଧିକ ସମ୍ପତ୍ତି ତାଙ୍କମାନଙ୍କ ଉପରେ ଅଛି ବୋଲି ଏଠି କୁହାଯାଇଛି। ତେଣୁ ସାମ୍ୟବାଦର ସ୍ୱପ୍ନ ଦେଖିବା ଆକାଶ କଇଁଆ ପରି ନିରର୍ଥକ। ମାନେ ସମସ୍ତେ ସମାନ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ମାନେ କରିବାକୁ ଚେଷ୍ଟା କରିବା, ଯେମିତି ଆକାଶ କଇଁଆ ଚିଲିକା ମାଛ, ସେଇଭଳିଆ ଆମକୁ ଲାଗିବ। ମାନେ ଏସବୁ ଭାବନା ହିଁ ମନରେ ଭାବିବା କ'ଣ ନା ନିରର୍ଥକ। ପୁଞ୍ଜିପତି ସମସ୍ତ କ୍ଷମତାକୁ ସବୁବେଳେ କ'ଣ ନା ନିଜ ହାତରେ ସବୁ ରଖିଥାଏ। ଏପରି କ୍ଷେତ୍ରରେ ସାମ୍ୟବାଦ ପ୍ରତିଷ୍ଠା ହେବା ଅସମ୍ଭବ ହୋଇପଡ଼େ। ମାନେ କ'ଣ ନା ଏଇଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ ସମାନ ଭାବନା ପ୍ରତିଷ୍ଠା ହେବା କ'ଣ ନା ଅସମ୍ଭବ। ତେଣୁ ପୃଥିବୀ ଉନ୍ନତ ମଧ୍ୟ ହୋଇପାରେ ନାହିଁ। ତେଣୁ କ'ଣ ନା ପୃଥିବୀ ଯେମିତି ସେମିତି, କିନ୍ତୁ ସେ କ'ଣ ନା ଉନ୍ନତି କରିପାରେ ନାହିଁ। ଏହି ବିଜ୍ଞାନ ଭିତ୍ତିକ ଉପନ୍ୟାସରେ ପ୍ରଫେସର ମହାପାତ୍ର ଗୋଟେ ସୁନ୍ଦର ଏବଂ ଉନ୍ନତ ପୃଥିବୀର ସ୍ୱପ୍ନ ଦେଖିଛନ୍ତି। ମାନେ କ'ଣ, ଏଇ ଯେଉଁ ବିଜ୍ଞାନ ଭିତ୍ତିକ ଉପନ୍ୟାସରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର କ'ଣ କରୁଛନ୍ତି ନା ଗୋଟେ ସୁନ୍ଦର ଏବଂ ଉନ୍ନତ ପୃଥିବୀର ସେ କ'ଣ କରୁଛନ୍ତି ନା ସ୍ୱପ୍ନ ଦେଖିଛନ୍ତି। ପୃଥିବୀ ଗ୍ରହରୁ ଦୁଇ ଜଣ ବୈଜ୍ଞାନିକ ଲରା ୱାର୍କର ଏବଂ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନର ପ୍ରଫେସର, ମୁଖ୍ୟ ପ୍ରଫେସର କିଏ ନା ଜନ୍ ରିଚାର୍ଡସନ୍ ମଙ୍ଗଳ ଗ୍ରହକୁ ଯାଇଥିଲେ ଏବଂ ବିଜ୍ଞାନ ଦ୍ୱାରା ମଙ୍ଗଳ ଗ୍ରହରେ କାରଖାନା, ଆମର ଶିକ୍ଷା, ଅର୍ଥନୀତି, ସାମାଜିକ ଚଳଣି, ସ୍ୱାସ୍ଥ୍ୟ, ରାଜନୀତି ଇତ୍ୟାଦି ଉନ୍ନତିର ଚରମ ସୀମାରେ ପହଞ୍ଚିଛି ଏବଂ ସେଠାରେ ଧନୀ ଦରିଦ୍ର କେହି ନାହାନ୍ତି। ସେ କ'ଣ ନା ମଙ୍ଗଳ ଗ୍ରହକୁ ଯାଇଛନ୍ତି, ସେ କ'ଣ ଦେଖିଛନ୍ତି ନା ଆମର ଶିକ୍ଷା ହେଉ, ଅର୍ଥନୀତି ହେଉ, ସାମାଜିକ ଚଳଣି ହେଉ କି ରାଜନୀତି ହେଉ, ଯାହା ବି ହେଉ, ସେସବୁ କ'ଣ ବହୁତ ଉପରେ ଅଛି ଏବଂ ସେଠାରେ କି ଧନୀ ଦରିଦ୍ର କେହି ନାହାନ୍ତି ଏବଂ ସେମାନେ କ'ଣ, ସେମାନେ ଆମଠାରୁ କେତେ ଉନ୍ନତ ବୋଲି ଏଠି କୁହାଯାଇଛି। ସେମାନେ ପୁଞ୍ଜିପତିର ଶବ୍ଦର ଅର୍ଥ କ'ଣ ସେମାନେ ଜାଣନ୍ତି ନାହିଁ। ମାନେ ଏଇ ଯେଉଁ ପୁଞ୍ଜିପତି ଯେଉଁ ଆମେ ଯେଉଁ କଥାଟା କହୁଛେ, ମାନେ ବଡ଼ ଲୋକ, ସେମାନେ ସେ କଥା କିଛି ଜାଣନ୍ତି ନାହିଁ। ସେଠି ସମସ୍ତେ ସମାନ। ସମୟ ଥିଲା ମଙ୍ଗଳ ଗ୍ରହରେ ପୁଞ୍ଜିପତି ବୋଲି ଏକ ସ୍ୱାର୍ଥପର ଦଳ ମଧ୍ୟ ଥିଲା। ମାନେ ଗୋଟେ ସମୟରେ ଏଇ ପୁଞ୍ଜିବାଦୀର ଗୋଟେ କ'ଣ ନା ଗୋଟେ ସ୍ୱାର୍ଥପର ଦଳ ବି ଥିଲା। ସେମାନେ ବହୁତ ଅତ୍ୟାଚାରରେ ସେମାନେ ବହୁ କଳକାରଖାନା ଚଳାଇ ସେଥିରେ ଲୋକ ଓ ପିଲାମାନଙ୍କୁ ଖଟାଇ ଅଜସ୍ର ଲାଭ କରୁଥିଲେ। ସେମାନେ କ'ଣ କରୁଥିଲେ ନା ଲୋକ ଏବଂ ପିଲାମାନଙ୍କୁ ଖଟାଇ ସେ କ'ଣ କରୁଥିଲେ ନା ବହୁତ ଅଜସ୍ର ସେ କ'ଣ ନା ଲାଭ ପାଉଥିଲେ। ସେମାନଙ୍କ ସମୟରେ ଶ୍ରମିକମାନେ ଭୋକ ଉପାସ ତଥା ରୋଗ ଆଦିରେ କଷ୍ଟ ପାଇ ମଧ୍ୟ ମରୁଥିଲେ। କିନ୍ତୁ ପୁଞ୍ଜିପତିମାନେ ନାନା ବିଳାସ ବ୍ୟସନରେ ରହି ଦିନ ରାତି ମଉଜ ମସଲି ସେମାନେ କରୁଥିଲେ। ସେମାନେ ଥିଲେ କ'ଣ ନା ନିର୍ମମ ଅତ୍ୟାଚାର ସମୟ ଆସିଲା ଏବଂ ପୁଞ୍ଜିପତି ଶାସନ ମଙ୍ଗଳ ଗ୍ରହରୁ ସମ୍ପୂର୍ଣ୍ଣ ଲୋପ ପାଇଗଲା। ମାନେ କ'ଣ ନା ସେମାନେ ଥିଲେ କ'ଣ ନା ନିର୍ମମ ଅତ୍ୟାଚାରୀ ଏବଂ ଏମିତି ଗୋଟେ ସମୟ ଆସିଲା, ପୁଞ୍ଜିପତି ଶାସନ ମାନେ କ'ଣ ନା ମଙ୍ଗଳ ଗ୍ରହରୁ ସବୁବେଳେ କ'ଣ ହେଲା, ସବୁଦିନ ପାଇଁ ଲୋପ ହେଇଗଲା, ମାନେ ସେଠି କେହି ପୁଞ୍ଜିପତି ନାହାନ୍ତି। ମଙ୍ଗଳ ଗ୍ରହରେ ରାଜନୈତିକ ଦଳ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ମଧ୍ୟ ହୋଇଥିଲେ, ବିଭକ୍ତ ମଧ୍ୟ ସେମାନେ ହୋଇଥିଲେ ଏବଂ ବହୁ ରାଜନୈତିକ ଦଳର ଆଦର୍ଶ ଥିଲା ସାମ୍ୟବାଦ। ମାନେ ମଙ୍ଗଳ ଗ୍ରହରେ ଯେଉଁ ରାଜନୈତିକ ଦଳ ଭିନ୍ନ ଭିନ୍ନ ସବୁ ଭାଗରେ ବିଭକ୍ତ ହୋଇଥିଲେ, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା ଆଦର୍ଶ ଥିଲା କ'ଣ ନା ସାମ୍ୟବାଦ। ସାମ୍ୟବାଦର ଥିଲା ଅର୍ଥ ଥିଲା କ'ଣ ନା ଶୋଷକ ଓ ଶୋଷିତ ମଧ୍ୟରୁ ପାର୍ଥକ୍ୟ ଉଠାଇ ଏକ ଶ୍ରେଣୀହୀନ ସମାଜ ଗଠନ କରିବା। ମାନେ କ'ଣ ନା ସାମ୍ୟବାଦର ଅର୍ଥ ଥିଲା କ'ଣ ନା ଶୋଷକ ଏବଂ ଯିଏ ଶୋଷକ ମାନେ ଯିଏ ମାନେ ଶୋଷ ଯାହାକୁ ଶୋଷା ଯାଉଛି, ମାନେ ଯାହା ପ୍ରତି କ'ଣ କରାଯାଉଛି ନା ଯାହାକୁ ଶୋଷଣ କରାଯାଉଛି, ଶୋଷକ ଓ ଶୋଷିତ ମଧ୍ୟରେ ମାନେ ଯିଏ ଶୋଷିତ ହେଉଛି, ଏହାର ପାର୍ଥକ୍ୟକୁ ନେଇ ଗୋଟେ କ'ଣ ନା ଶ୍ରେଣୀହୀନ ସମାଜର ଗଠନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏହି ଆମର ଯେଉଁ ହୀନ ସମାଜରେ କ'ଣ ନା ସମସ୍ତେ ଏକ ହିଁ ରହିବେ, ମାନେ ଏହା ଥିଲା କ'ଣ ତାଙ୍କର ଲକ୍ଷ୍ୟ। ଧନୀ ଗରିବ ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ପ୍ରତିଭା ଏବଂ ବୁଦ୍ଧି ପ୍ରୟୋଗ କ୍ଷେତ୍ରରେ ସାମ୍ୟବାଦ ପ୍ରଭାବକୁ ମଙ୍ଗଳ ଗ୍ରହରେ ବ୍ୟକ୍ତିମାନେ କ'ଣ ନା ନିଜ ନିଜର ସ୍ଥାନ ଦେଇଥାନ୍ତି। ଜଣେ ଲୋକର ପ୍ରତିଭା ବା ବୁଦ୍ଧି ନାହିଁ ବୋଲି ସେ କ'ଣ ନା ଯିଏ ନିଜ ସ୍ଥାନରେ ରହିବ, ଏଠାରେ ତାହା ସମ୍ଭବ ନୁହେଁ। ମାନେ କ'ଣ ନା ଜଣେ ଲୋକ ଯିଏ ପ୍ରତିଭା ବୁଦ୍ଧି ନାହିଁ, ସେ ନୀଚ ସ୍ଥାନରେ ରହିବ ବୋଲି କ'ଣ ନା ଏଠାରେ ତାହା ସମ୍ଭବ ନାହିଁ। ମାନେ ଗୋଟେ ଲୋକ ନୀଚ ସ୍ଥାନରେ ରହିବନି, ମାନେ ଧୀରେ ଧୀରେ ତା'ର ପ୍ରମୋସନ୍ ମଧ୍ୟ ହେବ। ସେମାନଙ୍କ ବିଶ୍ୱାସ, ଆମେ ସମସ୍ତେ ମଣିଷ ହୋଇ ଜନ୍ମ ନେଇଛୁ, ସମସ୍ତେ ଏ ସଙ୍ଗରେ ମିଳିମିଶି ଜୀବନ କଟେଇବା। ଜଣେ ଏବଂ ଅନ୍ୟ ଜଣଙ୍କ ଅର୍ଥନୈତିକ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି ଦିଗରେ ଶୋଷଣ କରିବେ ନାହିଁ। ମାନେ କ'ଣ, ସମସ୍ତେ ଆମେ ଏକାଠି ଜନ୍ମ ହେଇଛେ, ସମସ୍ତେ ଭଲରେ ରହିବା, ସମସ୍ତେ ଖାଇବା, କେହି ଜଣେ ଆଉ ଜଣଙ୍କୁ କାହାକୁ କ'ଣ ଶୋଷଣ କରିବ ନାହିଁ। କାହାର ସୁଖକୁ କେହି କେବେ କ'ଣ ଛଡ଼େଇ ନେଇପାରିବ ନାହିଁ। ଶୋଷଣରେ ଅର୍ଥ କ'ଣ ସେମାନେ ବୁଝନ୍ତି ନାହିଁ। ମାନେ ଶୋଷଣର ଅର୍ଥ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ଲୋକମାନଙ୍କ ଭିତରେ ଅର୍ଥନୈତିକ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀବିଭାଗ ମଧ୍ୟ ନାହିଁ। ଦେଶର ଯୁବ ସମାଜକୁ ନିୟନ୍ତ୍ରଣ କରି ବେକାର ସମସ୍ୟା ଦୂର କରିବା ରାଷ୍ଟ୍ର ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ରାଷ୍ଟ୍ର ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ କ'ଣ ନା ଯୁବ ସମାଜକୁ ସେ ନିୟନ୍ତ୍ରଣ କରିବେ ଏବଂ ବେକାର ସମସ୍ୟାକୁ ଦୂର କରିବେ। ଏହା ହେଉଛି କ'ଣ ନା ରାଷ୍ଟ୍ର ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ। ତାଙ୍କ ଦେଶରେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯେତିକି ଦରମା ପାଏ, କାରଖାନା ଶ୍ରମିକ ମଧ୍ୟ ସେତିକି ଦରମା ପାଏ। ମାନେ କ'ଣ, ତାଙ୍କ ଦେଶରେ ଯେଉଁ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ବୋଲି ସେମାନେ ଅଧିକ ଦରମା ପାଇବେ ଏବଂ ସାଧାରଣ କର୍ମଚାରୀ ବୋଲି କମ୍ ପଇସା ପାଇବେ, ସେମିତି କିଛି ନାହିଁ। ଆମର ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଯେତିକି ଦରମା ପାଏ, ଗୋଟେ କାରଖାନା ଶ୍ରମିକ ମଧ୍ୟ ସେତିକି ଦରମା ପାଏ। କାରଖାନା ଯେଉଁ ମ୍ୟାନେଜର ଏବଂ ଶ୍ରମିକ ବେତନ ହାରରେ କୌଣସି ପ୍ରଭେଦ ନାହିଁ। ମାନେ କ'ଣ, ଯେଉଁ ସାଲେରୀ ଷ୍ଟ୍ରକ୍ଚରରେ କୌଣସି ପ୍ରବୋଧନ ନାହିଁ, ତାଙ୍କର ପ୍ରଭେଦ ନାହିଁ। ପ୍ରତିଭାର ମୂଳ ଅର୍ଥ ଦ୍ୱାରା ନିୟନ୍ତ୍ରଣ ସେମାନ କରାଯାଏ ନାହିଁ ବୋଲି ସେମାନେ ବୁଝିଲେ। ଅର୍ଥ ଏବଂ ସୁଖ ସମ୍ଭୋଗକୁ ଅପେକ୍ଷା କରି ପ୍ରତିଭା କଦାପି ଲୁଚି ରହିପାରେ ନାହିଁ। ତାହା ମନକୁ ମନ ସବୁବେଳେ କ'ଣ ନା ବାହାରି ମଧ୍ୟ ଆସେ। ଖାଦ୍ୟ ଏବଂ ଅର୍ଥାଭାବ ଓ ରୋଗ ଯନ୍ତ୍ରଣା ଆଦିରୁ ଯେଉଁ ପ୍ରଭାବରୁ ଫୁଟି ଆସୁଥିବା ପ୍ରତିଭା ଅନେକ ଅନେକ ସମୟରେ ସବୁବେଳେ କ'ଣ ହୋଇଥାଏ ନା ମଉଳି ମଧ୍ୟ ପଡ଼େ। ତେଣୁ ମଙ୍ଗଳ ଗ୍ରହରେ କୌଣସି ଲୋକ ଯେପରି ଆମର ଶତ୍ରୁର କବଳରେ କଷ୍ଟ ନ ପାଏ, ତା'ର ପ୍ରତିଭା ଯେପରି ଅକାଳରେ ମଉଳି ନ ପଡ଼େ, ତା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। ମାନେ କ'ଣ ନା ଏଇସବୁ ବିଷୟରେ କ'ଣ ନା ସରକାର ମଧ୍ୟ କ'ଣ ନା ତାଙ୍କର ନିଜର ତୀକ୍ଷ୍ଣ ଦୃଷ୍ଟି ସେମାନେ ରଖିଥାନ୍ତି। ତାଙ୍କ ଦେଶରେ ବେକାର କେହି ନାହାନ୍ତି। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ପରି ଚଳନ୍ତି ଏବଂ ଶ୍ରମିକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଯାତ୍ରାରେ କ'ଣ ନା ଗୋଟେ କାର୍ ମଧ୍ୟ ବ୍ୟବହାର କରିଥାନ୍ତି। ମଙ୍ଗଳ ଗ୍ରହରେ ଚାରୋଟି ମହାଦେଶକୁ ନେଇ ଗଠିତ। ଏକଦା ମଙ୍ଗଳ ଗ୍ରହର ପୁଞ୍ଜିପତି ଦଳରେ ଏବଂ ଧନତନ୍ତ୍ରବାଦ ପୁରାପୁରି ଲୋପ ପାଇଥିଲା। ମାନେ କ'ଣ ନା ମଙ୍ଗଳ ଗ୍ରହ ଯେଉଁ ଚାରୋଟି ମହାଦେଶ ଯେଉଁ ଆମର ଅଛି, ସେଥିରେ କ'ଣ ନା ପୁଞ୍ଜିପତିମାନଙ୍କର ହୁଏ ଏବଂ ଧନ ଯେଉଁ ପଇସା ଯେଉଁ ବଣ୍ଟାବଣ୍ଟି ହେଉ କି ଚୋରି ହେଉ, ଡକାୟତି ହେଉ, ଏସବୁ କ'ଣ ନା ପୁରା ଲୋପ ପାଇଯାଇଥିଲା, ମାନେ ଲୋପ ପାଇଯାଇଥିଲା। ପ୍ରତ୍ୟେକ ଦେଶ ମଣିଷ ବାଲ୍ଟ ହୁକୁମ ସାମ୍ୟବାଦୀ ନୀତିରେ ପରିଚାଳିତ ହେଉଥିଲେ ମଧ୍ୟ କେତେକ ମହାଦେଶରେ ଶାସକମାନଙ୍କର ଯେଉଁ ଆମର ଯଥୋଚିତ ଯୋଗୁଁ ନାନା ଗୋଳମାଳ ମଧ୍ୟ ଉପୁଜୁଥିଲା ଏବଂ ବିଭିନ୍ନ ମହାଦେଶର ନାନା ପ୍ରକାର ବିଷୟ ନେଇ ଭାବବାଦ ଓ ମାନ ମନାନ୍ତର ଯେଉଁ ସୃଷ୍ଟି ହୋଇଥିବାରୁ ସେମାନଙ୍କୁ ମଧ୍ୟ ବେଳେବେଳେ କ'ଣ ନା ଯୁଦ୍ଧ କରିବାକୁ ପଡ଼ୁଥିଲା। ମାନେ କ'ଣ କ'ଣ ଏଠି କହିଲା, ସେମାନେ ଯେଉଁ ସେମାନଙ୍କ ମଧ୍ୟରେ ଯେଉଁ ବାଦ ବିବାଦ, ମାନ ମନାନ୍ତର ଯେଉଁ ଏସବୁ ବିଷୟରେ କ'ଣ ନା ବାଧ୍ୟ ହୋଇ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଯୁଦ୍ଧ ମଧ୍ୟ ଲାଗୁଥିଲା। ସେ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରାଣ ହରାଉଥିଲେ ଏବଂ ଦେଶର ଆର୍ଥନିକ ଅବସ୍ଥା ଅତି ଶୋଚନୀୟ ପଡ଼ିଥିଲା। ମାନେ ଯେହେତୁ ଯୁଦ୍ଧ ହେଲା, ଯୁଦ୍ଧରେ ସବୁ ଇନଭେଷ୍ଟମେଣ୍ଟ ହେଲା, ପଇସା ହେଲା, ସେଥିପାଇଁ କ'ଣ ହେଲା, ରାଷ୍ଟ୍ରର କ'ଣ ଆମର ହେଲା ନା ଯେଉଁ ଅର୍ଥନୀତିଟା କ'ଣ ହୋଇଥିଲା ନା ଶୋଚନୀୟ ହୋଇପଡ଼ିଲା। ଯୁଦ୍ଧରେ ମଧ୍ୟ କସ୍ମିକ୍ ବୋମା ପରି ବିଭିନ୍ନ ଆଣବିକ ବୋମା ଗୁଡ଼ିକ ବ୍ୟବହାର କରାଯାଇ ଦେଶଗୁଡ଼ିକ ସବୁ କ'ଣ ନା ଛାରଖାର କରାଯାଉଥିଲା। ଅଦ୍ଭୁତ ମୃତ୍ୟୁରଶ୍ମି ବ୍ୟବହାରରେ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ସେମାନେ ପଡ଼ୁଥିଲେ। ଏହାଦ୍ୱାରା ଦେଶରେ ଯେଉଁ କୋଟି କୋଟି ଆମର ଯେଉଁ ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ଲକ୍ଷ ଲକ୍ଷ କୋଟି ମୁଦ୍ରାର ସମ୍ପତ୍ତି ନଷ୍ଟ ହେଉଥିଲା। ଏବଂ କ'ଣ ହେଉଥିଲା ନା ଏହାଦ୍ୱାରା କ'ଣ ହେଉଥିଲା ଆମର ନା ପ୍ରତ୍ୟେକ ଦେଶର ରାଷ୍ଟ୍ର ସରକାର ମଧ୍ୟ କ'ଣ ନା ଆହୁରି ଦୁର୍ବଳ ହୋଇ ପଡ଼ୁଥିଲେ। ଏଇଭଳି ଯଦି ହେବ, ରାଷ୍ଟ୍ର ସରକାର ଦୁର୍ବଳ ହେଇଯିବେନି? ଅର୍ଥର ଅଭାବ ଏତେ ଦେଖାଗଲା ଯେ ଖାଦ୍ୟର ଅଭାବ ଏତେ ଉତ୍କଟ ହେଲା ଯେ ଭବିଷ୍ୟତରେ ଆଉ କୌଣସି ମହାଯୁଦ୍ଧ କରିବାକୁ ସାହସ କଲେ ନାହିଁ। ମାନେ ଗୋଟେ ମହାଯୁଦ୍ଧ ତାଙ୍କର ଏମିତି ଅବସ୍ଥା ହେଲା, ସେ ଜୀବନରେ ଡିସାଇଡ଼୍ କରିଦେଲେ ଆଉ କେବେ ଜୀବନରେ ଆମେ ମହାଯୁଦ୍ଧ କରିବେ ନାହିଁ। ମୁଠାଏ ଖାଇ କିପରି ଜୀବନ ବଞ୍ଚେଇବେ, ତାହା ଥିଲା ତାଙ୍କର କ'ଣ ନା ଏକମାତ୍ର ସମସ୍ୟା। ମାନେ ଅଳ୍ପ ଖାଇ କେମିତି ଜୀବନ ବଞ୍ଚେଇବୁ, ତାହା ହେଇଥିଲା ତାଙ୍କ ମୁଣ୍ଡରେ। ସମସ୍ତେ ଏ ଚିତ୍ତରେ ବିଶ୍ୱ ସରକାର ପ୍ରତିଷ୍ଠାନର ଆବଶ୍ୟକତା ମଧ୍ୟ ଉପଲବ୍ଧି କଲେ। ତାପରେ ରାଜ୍ୟ ସରକାର ସୈନ୍ୟବାହିନୀ ଗଢ଼ି ପାରିବେ ନାହିଁ କିମ୍ବା ସାମରିକ ଯନ୍ତ୍ରପାତି ବା ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କରିପାରିବେ ନାହିଁ ବୋଲି ନିଷେଧାଜ୍ଞା ଜାରି କରିଥିଲେ। ମାନେ ସୈନ୍ୟବାହିନୀ ଗଢ଼ି ପାରିବେ ନାହିଁ କିମ୍ବା ସାମରିକ ଯନ୍ତ୍ରପାତି ହେଉ, ଯୁଦ୍ଧ ସାମଗ୍ରୀ ହେଉ, ଏସବୁ କରିପାରିବେ ନାହିଁ ବୋଲି ନିଷେଧ ମଧ୍ୟ ରାଜି ହେଲା। ସୈନ୍ୟବାହିନୀ ବିଶ୍ୱ ସରକାର ହାତରେ ରହିଲା। ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ ପୋଲିସ ବାହିନୀ ପ୍ରତ୍ୟେକ ରାଷ୍ଟ୍ର ସରକାର କ'ଣ ନା ଅଧୀନରେ ମଧ୍ୟ ରହିଲା। ସମାଜ ଭିତରେ ବିଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ସମସ୍ତେ ଏଇ ଯୁଦ୍ଧରୁ ଶିଖିଥିଲେ। ମାନେ କ'ଣ, ସମାଜ ଭିତରେ ବିଶୃଙ୍ଖଳିତ ଯେଉଁ ଆମର ଜୀବନଯାପନ କରିବା ପାଇଁ ସମସ୍ତେ ଏଇ ଯୁଦ୍ଧରୁ ମଧ୍ୟ ଶିଖିଥିଲେ। ସେମାନଙ୍କ ମଧ୍ୟ ରାଗ, ହିଂସା, ଦୋଷ, ପରିଶ୍ରୀ, କାତରତା, ଅତ୍ୟାଚାର, ସ୍ୱାର୍ଥପରତା ଇତ୍ୟାଦି କ'ଣ ନା ଉଭେଇଗଲା ସବୁ। ଏସବୁ ଜିନିଷ କ'ଣ ନା ଯେହେତୁ ଯୁଦ୍ଧରେ ସେ ଦେଖିଲେ କେତେ କଳହ ଯୁଦ୍ଧର ଦୃଶ୍ୟ, ତେଣୁ ସେମାନେ କ'ଣ ନା ଏସବୁରୁ କ'ଣ ନା ସେମାନେ ଦୂରେଇ ଗଲେ। ତା ପରିବର୍ତ୍ତେ ପରସ୍ପରକୁ ସେମାନେ ସ୍ନେହ ଏବଂ ସୌନ୍ଦର୍ଯ୍ୟ ଏବଂ ଭାଇ ଭାଇ ବୋଲି କ'ଣ ନା ବିଚାର କରି ସେମାନେ କ'ଣ କଲେ ନା ଆନନ୍ଦରେ ମଧ୍ୟ ସମୟ ମଧ୍ୟ କଟେଇଥିଲେ। ତାହା ମଧ୍ୟରେ ମାନ ମନାନ୍ତର ହେଉ, ଅଲଗା ହେବାର ସମ୍ଭାବନା ମଧ୍ୟ ମାନେ ଭାବଧାରା ମଧ୍ୟ ନଥାଏ। ଯଦି ଏପରି କିଛି ସୃଷ୍ଟି ହୁଏ, ତାହେଲେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟ ହୋଇଥାଏ ହୋଇନଥାଏ। ମାନେ କ'ଣ କଲେ ଏଠି ନା ଏଭଳି ଯଦି ବିଶୃଙ୍ଖଳିତ ଭାବରେ ସେ କାର୍ଯ୍ୟ କ'ଣ ହୋଇଥାଏ ଆମର ନା ଶେଷ ହୋଇଥାଏ। ବିଜ୍ଞାନର ଉତ୍ତରୋତ୍ତରରେ ଉନ୍ନତିରେ ସେମାନେ ସାମ୍ୟବାଦକୁ ସ୍ଥାନ ଦେଇ ଖୁବ୍ ଆନନ୍ଦରେ ପାଇଛନ୍ତି। ମାନେ କ'ଣ, ବିଜ୍ଞାନର ଯେଉଁ ଉନ୍ନତିରେ ସେମାନେ କ'ଣ କରିଛନ୍ତି ନା ସାମ୍ୟବାଦକୁ ସ୍ଥାନ ଦେଇ ସେମାନେ କ'ଣ ଆହୁରି ମଧ୍ୟ ଆନନ୍ଦ ପାଇଛନ୍ତି। କାରଖାନାରେ ଯେଉଁ କାମ କରୁଥିବା ଶ୍ରମିକମାନେ ଅଧିକ ସମୟ କାମ କରୁଥିଲେ, କିନ୍ତୁ ବୈଜ୍ଞାନିକ ଯନ୍ତ୍ରପାତି ଦ୍ୱାରା ସବୁ କାମ କ'ଣ ନା ସମୟରେ ହୋଇପାରୁନଥିବାରୁ ଶ୍ରମିକମାନେ ଆଉ ବେଶୀ ସମୟ ନଷ୍ଟ କରୁଛନ୍ତି। ସେମାନେ କ'ଣ କରୁଛନ୍ତି ନା କାରଖାନା କାମ ଯେଉଁ କରୁଛନ୍ତି ଶ୍ରମିକମାନେ କ'ଣ ଅଧିକ ସମୟ ସେମାନେ କାମ କରୁଥିଲେ, କିନ୍ତୁ ବୈଜ୍ଞାନିକ ଯେହେତୁ ଆମର ଯେଉଁ ଯନ୍ତ୍ରପାତି ନାହିଁ, ସବୁ କାମ କ'ଣ ହୋଇପାରୁଛି, କିନ୍ତୁ ଶ୍ରମିକମାନେ କ'ଣ ଆମ ଭାରତରେ ତ ନାହିଁ, କିନ୍ତୁ ସେଠି ଯେହେତୁ ଯନ୍ତ୍ରପାତି ମାନେ ଅଛନ୍ତି, ସେଠି ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କୁ କ'ଣ ନା ଏତେ ପରିଶ୍ରମ କରିବାକୁ ପଡ଼ୁନାହିଁ। କିନ୍ତୁ ସେମାନେ କମ୍ ସମୟରେ କାମ କରି ଉଚିତ ପାରିଶ୍ରମିକ ନେଉଛନ୍ତି। ମାନେ କ'ଣ ନା କମ୍ ସମୟ କାମ କରିବେ, କିନ୍ତୁ ଯାହା ତାଙ୍କର ପେମେଣ୍ଟ ଷ୍ଟ୍ରକ୍ଚର ଯାହା ଥିବ ତାଙ୍କୁ ହିଁ ତାହା ହିଁ ଦିଆଯାଉଥିଲା। ମଙ୍ଗଳ ଗ୍ରହର ପ୍ରତ୍ୟେକ ଗୃହ ଦ୍ୱିତଳ ଏବଂ ତ୍ରିତଳ ବିଶିଷ୍ଟ।
କେହି ସେଠାରେ ଗରିବ ଏବଂ ପୁଞ୍ଜିପତି ନାହାନ୍ତି। ମଙ୍ଗଳ ଗ୍ରହରେ କେହି ଗରିବ ଆଉ ପୁଞ୍ଜିପତି ନାହାନ୍ତି। ସମସ୍ତଙ୍କ ପାଖରେ ବାୟୁତାପ ନିୟନ୍ତ୍ରଣ ଯନ୍ତ୍ର ମଧ୍ୟ ରହିଅଛି। ସମସ୍ତେ ସୁଖରେ ଜୀବନ ଅତିବାହିତ ମଧ୍ୟ କରିଥାନ୍ତି। ବିଜ୍ଞାନ ସେମାନଙ୍କୁ ଏତେ ଉପରକୁ ଉଠାଇ ନେଇଛି, ସେମାନେ କ'ଣ ନା ଅଭାବ କ'ଣ ଜାଣନ୍ତି ନାହିଁ। ମାନେ କ'ଣ ନା ବିଜ୍ଞାନ ତାଙ୍କୁ ଏତେ ଉପରକୁ ନେଇଗଲେ, ସେ କ'ଣ ନା ଅଭାବ କ'ଣ ସେମାନେ ଜାଣିପାରିଲେ ନାହିଁ। ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସେମାନେ କରିବାକୁ ଚାଲିଲେ, ମାନେ ବୈଜ୍ଞାନିକ ଉପାୟରେ। ଅଧିକ ପରିଶ୍ରମ କରିବା ପାଇଁ ସେମାନଙ୍କୁ କ'ଣ ନା ପଡ଼େ ନାହିଁ ଏବଂ ସାଂଶ୍ଳେଷିକ ପଦ୍ଧତିରେ ସେମାନେ କ'ଣ ନା ଉନ୍ନତମାନର ମଇଦା ତିଆରି କରି ଖାଦ୍ୟ ପଦାର୍ଥ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ଯୋଗାଇଥାନ୍ତି। ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ପରିଶ୍ରମର ହାର ସେଠାରେ କମାଇ ଦିଆଯାଇଥାଏ। ମାନେ କ'ଣ ନା ଯେହେତୁ ଯନ୍ତ୍ରପାତି ଏତେ ଅଧିକ ସେମାନେ ବ୍ୟବହାର କରନ୍ତି, ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସେମାନେ କ'ଣ ନା ଯେଉଁ ନିଜେ ଯେଉଁ ପରିଶ୍ରମ କରୁଛନ୍ତି, ତା'ର କ'ଣ ନା ହାରଟାକୁ ସେ କମେଇ ଦେଇଥାନ୍ତି। ମଙ୍ଗଳ ଗ୍ରହରେ ଏକ ଗୁଣ୍ଠେ ସୁଦ୍ଧା ଅନୁନ୍ନତ ତଥା ଅନୁର୍ବର ଜମି ନାହିଁ। ମାନେ କ'ଣ, ମଙ୍ଗଳ ଗ୍ରହରେ ଗୁଣ୍ଠେ ହେଉ କିମ୍ବା ଆମର ଗୁଣ୍ଠେ ହେଉ କିମ୍ବା ତାଠାରୁ କମ୍ ହୁଅନ୍ତୁ, ଗୋଟେ ଉପଯୁକ୍ତ ଅନୁର୍ବର ଜମି ମାନେ ଭୂମି ନାହିଁ। କେଉଁଠି? ମଙ୍ଗଳ ଗ୍ରହରେ। ଯେଉଁ ଆଡ଼କୁ ଚାହିଁବ ଗ୍ରାମ, ସହର, କୃଷିକ୍ଷେତ୍ର, କୃତ୍ରିମ ବନ, ଉପବନ, ପାର୍କ ଇତ୍ୟାଦି କ'ଣ ନା ସବୁ ପୁରି ରହିଛି। ପର୍ବତ ପାହାଡ଼ ରହିଛି, ହେଲେ ବି ତହିଁରେ କ'ଣ ନା ଉପବନ, ଫଳ ବଗିଚା, ବାସଗୃହ ମଧ୍ୟ ରହିଛି। ମାନେ ଖାଲି ପର୍ବତ ପାହାଡ଼ ନାହିଁ, ତା ସହିତ ଉପବନ ହେଉ, ଫୁଲ ବଗିଚା ହେଉ କିମ୍ବା ବାସଗୃହ ହେଉ, ଏସବୁ କ'ଣ ନା ରହିଅଛି। ବିଜ୍ଞାନବାଦ ସହିତ ସାମ୍ୟବାଦ ଏକତ୍ରିତ ହୋଇଥିବାରୁ ମଙ୍ଗଳ ଗ୍ରହର ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରୁଛି। ମାନେ କ'ଣ ନା ବିଜ୍ଞାନବାଦ ସହିତ ଯେଉଁ ସାମ୍ୟବାଦର ଯେଉଁ ଏକତ୍ରିତ ହୋଇଥିବାରୁ କ'ଣ ହେଉଛି ନା ମଙ୍ଗଳ ଗ୍ରହରେ ଯେଉଁ ଲୋକମାନଙ୍କର ଯେଉଁ ଉତ୍ତରୋତ୍ତର କ'ଣ ହେଉଛି ନା ଉନ୍ନତି ରହୁଛି। ତେଣୁ ମଙ୍ଗଳ ଗ୍ରହର ଲୋକମାନେ କ'ଣ ନା ପୃଥିବୀ ଗ୍ରହକୁ କେବେ ଆସିବାକୁ ଚାହାନ୍ତି ନାହିଁ। ପୃଥିବୀର ଏଭଳି ସିଚୁଏସନ୍ ଦେଖି, ହିଂସା, କପଟ, ମାୟା ଏସବୁ ଦେଖିକି କ'ଣ ନା ସେମାନେ ପୃଥିବୀ ଗ୍ରହକୁ କେବେ ଆସିବାକୁ ଚାହାନ୍ତି ନାହିଁ। କାରଣ ପୃଥିବୀରୁ ଯେଉଁ ପୁଞ୍ଜିବାଦ ହେଉ, ସାମ୍ରାଜ୍ୟବାଦ ହେଉ, ଯୁଦ୍ଧ, କଳହ ଧ୍ୱଂସ ପାଇବ ଏବଂ ଶାନ୍ତି ସମୟ ମଧ୍ୟ ପ୍ରତିଷ୍ଠିତ ହେବ। କାରଣ ପୃଥିବୀରେ ଯେବେ ଏସବୁ ଜିନିଷ ଉପରେ ଶାନ୍ତି ଲାଗିବ, ତାହେଲେ ହିଁ କ'ଣ ହେବ ନା ତାଙ୍କର କ'ଣ ନା ସାମ୍ୟବାଦ ପ୍ରତିଷ୍ଠିତ ହେବ। ସେତେବେଳେ ଯାଇ ସେମାନେ ପୃଥିବୀ ସହିତ ସୁସମ୍ପର୍କ ସ୍ଥାପନ କରିବେ ବୋଲି ତାଙ୍କର ପ୍ରଧାନ ଜ୍ୟୋତିର୍ବିଦ ମତ ମଧ୍ୟ ଦେଇଛନ୍ତି। ବିଜ୍ଞାନର ଲୋକହିତକର ଆମର ପ୍ରୟୋଗ ହେଉଛି ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ। ମାନେ କ'ଣ ନା ବିଜ୍ଞାନ ଯେଉଁ ଲୋକହିତକର ଯେଉଁ ଆମର ପ୍ରୟୋଗ ହେଉଛି, ତାହା ହେଉଛି କ'ଣ ନା ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ। ତାହା କେବଳ ମଙ୍ଗଳ ଗ୍ରହରେ ସମ୍ଭବପର ହୋଇଛି ବୋଲି ଅଧ୍ୟାପକ ରିଚାର୍ଡସନ୍ ମନେ କରିଛନ୍ତି। ମାନେ କ'ଣ ନା ତାହା କେବଳ ମଙ୍ଗଳ ଗ୍ରହରେ ହିଁ କ'ଣ ହୋଇପାରିବ ଆମର ନା ସମ୍ଭବ ହୋଇପାରିବ ବୋଲି କ'ଣ ରିଚାର୍ଡସନ୍ ମନେ କରିଛନ୍ତି। ବିଜ୍ଞାନ ଯୋଗୁଁ ମଙ୍ଗଳ ଗ୍ରହର ବ୍ୟକ୍ତିମାନେ କ'ଣ କରନ୍ତି ନା ଅସମ୍ଭବକୁ ସମ୍ଭବ କରାଇବାରେ କ'ଣ କରନ୍ତି ନା ସିଦ୍ଧହସ୍ତ। ଏବଂ ବିଜ୍ଞାନବାଦ ଏବଂ ସାମ୍ୟବାଦର ମିଳନ ମଙ୍ଗଳ ଗ୍ରହରେ କ'ଣ କରିଥାଏ ନା ଶ୍ରେଣୀହୀନ ସମାଜ ମଧ୍ୟ କ'ଣ ନା ସବୁ ସମ୍ଭବ ହୋଇପାରିଛି। ଅପର ପାଖରେ ପୃଥିବୀର ସାମ୍ୟବାଦ ବଦଳରେ ପୁଞ୍ଜିବାଦୀ ବିସ୍ତାର ମଧ୍ୟ ଲାଭ କରିଚାଲିଛି। ମାନେ ଅନ୍ୟ ପକ୍ଷରେ କ'ଣ କରୁଛି ନା ପୃଥିବୀରେ ଆମର ସାମ୍ୟବାଦ ବଦଳରେ କ'ଣ କରୁଛି ନା ପୁଞ୍ଜିବାଦ ସବୁ କ'ଣ ଲାଭ କରି ଚାଲିଛି। ପୁଞ୍ଜିପତିମାନେ ବିଜ୍ଞାନକୁ ନିଜ ହାତରେ ମୁଠାଇ ରଖି ତାଙ୍କର ଭୟଙ୍କାରିତା ହିଁ କେବଳ ତାଙ୍କର ନିଜର କରୁଛନ୍ତି। ମାନେ ପୁଞ୍ଜିବାଦୀମାନେ କ'ଣ କରୁଛନ୍ତି ନା ବିଜ୍ଞାନ ନିଜ ହାତ ମୁଠରେ ରଖୁଛନ୍ତି, ନେତା ମନ୍ତ୍ରୀମାନଙ୍କ ହାତରେ ରଖିଛନ୍ତି। ତେଣୁ କ'ଣ ନା ସେ ଯେତେ ଭୁଲ କଲେ ବି କ'ଣ ନା ତାଙ୍କର ମାଫ। ଅସ୍ତ୍ରଶସ୍ତ୍ର ଇତ୍ୟାଦି ଯେପରି ବିଜ୍ଞାନର ଉଦ୍ଦେଶ୍ୟ ପୃଥିବୀରେ ହୋଇଯାଇଛି, ଏପରି କ୍ଷେତ୍ରରେ ପୃଥିବୀରେ ପୃଷ୍ଠରେ ଶାନ୍ତି, ମୈତ୍ରୀ, ସାମ୍ୟବାଦ ପ୍ରତିଷ୍ଠା ସମ୍ଭବପର ହୋଇନାହିଁ। ମାନେ କ'ଣ ନା ପୃଥିବୀ କ୍ଷେତ୍ରରେ ଯେଉଁ ଶାନ୍ତି ହେଉ କିମ୍ବା ମୈତ୍ରୀ ହେଉ କିମ୍ବା ସାମ୍ୟବାଦ ହେଉ, ଏସବୁର କ'ଣ କେଉଁ ଜିନିଷ ସମ୍ଭବ ହୋଇପାରୁନାହିଁ। ଲେଖକଟି ଏହି ଚିନ୍ତାଧାରା କ'ଣ କରନ୍ତି ନା ଯଥାର୍ଥ ଅଟେ। ଏଇ ଯେଉଁ ଲେଖକଙ୍କର ଏହି ଯେଉଁ ଚିନ୍ତାଧାରାଟି ଆମେ ଯଥାର୍ଥ ଅଛି ବୋଲି ଆମେ କହିପାରିବୁ। ତେବେ ଆପଣମାନଙ୍କର ଆଜିର ଭିଡ଼ିଓ ତ ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।